ତେବେ କଟକରେ ଏନେଇକି କିଭଳି ଭାବରେ ସ୍ଥିତି ରହିଛି, କଟକର ଲୋକମାନେ କେତେ ସଚେତନ ରହିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଭାତ ବିଷୋୟୀ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ ସିଧାସଳଖ। ପ୍ରଭାତ, କେମିତି ଦେଖୁଛନ୍ତି କଟକର ସ୍ଥିତିକୁ? କଟକରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି, ଲୋକମାନେ କେତେ ସଚେତନ ରହିଛନ୍ତି, କ'ଣ ବ୍ୟବସ୍ଥା ରହିଛି କଟକରେ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ କଟକର ସ୍ଥିତି କଥା, କଟକର ସ୍ଥିତି ନିଶ୍ଚିତ ଭାବରେ ଆମେ କହିପାରିବା ଟ୍ୱିନ୍ ସିଟି ସହ ସଙ୍ଗୀନ ରହିଛି। କାରଣ ଧୀରେ ଧୀରେ ବର୍ତ୍ତମାନ କରୋନାର ଯେଉଁ ଗ୍ରାଫ୍ ରହିଛି ସେ ଉପର ମୁହାଁ ହେବାକୁ ଲାଗିଲାଣି ଏବଂ ତାକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ସକାଳେ ଦେଖାଉଥିଲୁ ଛତ୍ରବଜାରର ଦୃଶ୍ୟ ଏବଂ କଟକ SCB medical କଲେଜର ମଧ୍ୟ ଦୃଶ୍ୟ ଦେଖାଉଥିଲୁ, କେଉଁଭଳି ଭାବରେ ଲୋକଙ୍କର ସମାଗମ ହେଉଛି ଏବଂ ଲୋକଙ୍କ ମଧ୍ୟରେ କରୋନାର ଭୟ ନାହିଁ। ତେବେ SCBର ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ ଅଛୁ। ବର୍ତ୍ତମାନ ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଆସୁଛନ୍ତି ସେମାନେ ଧୀରେ ଧୀରେ କରୋନାରୁ ଯେଉଁ ତାଙ୍କର ମନରେ ଭୟ ରହିଛି ସେ ଦୂରେଇ ଯାଉଛି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଥିଲେ, ଭ୍ୟାକ୍ସିନ୍ ନେଲେ?
ଭ୍ୟାକ୍ସିନ୍ ନେଲୁ, ଆଉ ତାପରେ ଆଉ 2 ମାସ ପରେ ପୁଣି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବୁ। ଆଉ ଆମ ଏଜେଡ଼ ଲୋକଙ୍କ ପାଇଁ ବହୁତ ଭଲ ଆଶା କରୁଛୁ।
ମନରେ ଟିକେ ଡର ତ?
ଆଉ ନାହିଁ, ମେଡ଼ିକାଲ ଲୋକ ତ।
ଦେଖନ୍ତୁ, ମନରେ ଡର ନାହିଁ। ଆମ ସହିତ ଡକ୍ଟର ଭୁବନାନନ୍ଦ ମହାରଣା, ଯିଏକି ମେଡ଼ିକାଲ ଏମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସାର୍, SCBରେ ବିଶେଷ କରି ବର୍ତ୍ତମାନ କରୋନାର ଗ୍ରାଫ ଧୀରେ ଧୀରେ ବଢ଼ିଲାଣି, SCBରେ କ'ଣ ଆରେଞ୍ଜମେଣ୍ଟ ରହିଛି କୋଭିଡ଼କୁ ନେଇ?
ନାଇଁ, ଆଟ୍ ପ୍ରେଜେଣ୍ଟ SCB medical କଲେଜରେ 75ଟା ବେଡ଼୍ ରହିଛି। ତା ଭିତରୁ ଆମର 23ଟା ବେଡ଼୍ ହେଉଛି ICU bed. ତ ବର୍ତ୍ତମାନ ଆମର ପେସେଣ୍ଟ ସଂଖ୍ୟା ହେଉଛନ୍ତି 25। ତ ବର୍ତ୍ତମାନ ଯଦି ଏଇ ସଂଖ୍ୟା ବଢ଼ି ବଢ଼ି ଚାଲେ, SCB medical college ପୁରା ପ୍ରସ୍ତୁତ। ଯେମିତିକି ଆମେ 500 ବେଡ଼୍ ଯାଇ ବଢ଼େଇଥିଲୁ, ICU ସଂଖ୍ୟା ଆହୁରି ବଢ଼େଇଥିଲୁ। ତ ବର୍ତ୍ତମାନ ଯଦି ସ୍ଥିତି ତ ଧୀରେ
ତେବେ କଟକ SCB ମେଡିକାଲରୁ ପ୍ରଭାତ ବିଷୋୟୀ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି। ଭ୍ୟାକ୍ସିନେସନ ବା ଟିକାକରଣ ବର୍ତ୍ତମାନ ଚାଲିଛି।
ଆପଣ ଦେଖିବେ, ଯୁଆଡ଼େ ଯିବେ ଚାରିଆଡ଼େ ଲୋକ ଭର୍ତ୍ତି, ମାସ୍କ ପିନ୍ଧୁନାହାନ୍ତି, ଆଉ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତ ଦୂରର କଥା, ହାତ ରିପିଟେଡ଼ଲି ଧୋଉଛନ୍ତି କି ନାହିଁ ତା ବି ସନ୍ଦେହ। ତେଣୁ ଯେଉଁଟା ବର୍ତ୍ତମାନ କରୋନା ମୁକାବିଲା ପାଇଁ ଆମର ଓଡ଼ିଶାରେ ଯେଉଁ ମାନେ ହେଇଥିଲା, ଯୁଦ୍ଧ କରିଥିଲେ ଲୋକମାନେ, ତାର ମେନ୍ ଥିଲା ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ରିପିଟେଡ଼ଲି ହାତ ଧୋଇବା। ତା ସହିତ ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଛି। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ଥ୍ରୁରେ, ସମସ୍ତେ ଆସନ୍ତୁ, ଯାହାର ତାର ଯାହା ଯେଉଁମାନଙ୍କୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଲାଣି ଭ୍ୟାକ୍ସିନ୍ ନେବା ପାଇଁ, ସେମାନେ ସବୁ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ଏଇଟା ଚତୁର୍ଥ ଅସ୍ତ୍ର ହେବ କରୋନା ସହିତ ଲଢ଼ିବା ପାଇଁ।
ବର୍ତ୍ତମାନ ସାର୍, ଗୋଟେ ପଚାରିବାକୁ ଚାହିଁବି, ଆପଣଙ୍କର SCB ମେଡ଼ିକାଲରେ କେଉଁ ଜାଗାରେ କେବଳ ହେଇଛି ଆପଣଙ୍କର କୋଭିଡ଼ ସେଣ୍ଟର ହେଇଛି? ଆଉ
ଆପଣ ଦେଖନ୍ତୁ, ଆମେ ଯେଉଁ ଷ୍ଟାର୍ଟ କରିଥିଲୁ ଆଖି ଡିପାର୍ଟମେଣ୍ଟର ଫୋର୍ଥ ଫ୍ଲୋରୁ ଅଛି। ବର୍ତ୍ତମାନ ଆମର 75ଟା ବେଡ଼୍ ଅଛି। ବର୍ତ୍ତମାନ ଫୋର୍ଥ ଫ୍ଲୋରରେ 23ଟା ICU ଅଛି ଏବଂ ଫାର୍ଷ୍ଟ ଫ୍ଲୋରରେ OPD ଅଛି, ଫିଭର କ୍ଲିନିକ୍ ଫାର୍ଷ୍ଟ ଫ୍ଲୋରରେ ଅଛି, ଡାୟାଲିସିସ୍ ସେଣ୍ଟରଟା ଫାର୍ଷ୍ଟ ଫ୍ଲୋରରେ ଅଛି। ଥାର୍ଡ଼ ଫ୍ଲୋରଟାକୁ ଆମେ ରିଜର୍ଭ ରଖିଛୁ। ଯଦି ରୋଗୀ ସଂଖ୍ୟା ବଢ଼ିଲା, ତାପରେ ଥାର୍ଡ଼ ଫ୍ଲୋରଟାକୁ ୟୁଟିଲାଇଜ୍ କରିବୁ। ଦରକାର ପଡ଼ିଲେ, ଯେମିତି ନ୍ୟୁ ବିଲ୍ଡିଂରେ ଆପଣଙ୍କର ଦେଖିଥିଲେ, ପୁରା ବିଲ୍ଡିଂ ଖାଲି କରିକି ଲୋକ ସଂଖ୍ୟା ବଢ଼ିଥିଲା, ସେତେବେଳେ ଆମେ 500 ବେଡ଼୍ କରିଥିଲୁ। ଯଦି ଲୋକ ମାନେ ରୋଗୀ ସଂଖ୍ୟା ବଢ଼େ, SCB ପୁରା ପ୍ରସ୍ତୁତ, ଆଉ ଆମେ ମଧ୍ୟ 500 ବେଡ଼କୁ।
ସାର୍, ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍?
ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଥିଲେ, ଏପର୍ଯ୍ୟନ୍ତ କାହାକୁ ରିଲିଭ୍ କରାହେଇନାହିଁ। ବର୍ତ୍ତମାନ ଅବିକା ଯେହେତୁ କି 75ଟା ବେଡ଼୍ ହେଲା, ନିଶ୍ଚିତ ଭାବରେ କିଛି ପାରାମେଡ଼ିକାଲ ଷ୍ଟାଫ୍କୁ ରିଲିଭ୍ କରିବେ।